Friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଭଲରେ ଅଛି ଏବେ। ଆଉ ଏମିତି କଥା, ଦୋକାନ ଫାଇନାଲି ସୋରୁମ୍ ଖୋଲା ହେଲା ଆଉ ପୂଜା ବି ଜଷ୍ଟ ସରିଲା। ଦେଖିବା ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ହେବ, ଦେଖିବେ। ଆଉ
140 ବେଳେ ଯାଉଛି।
ଅନ୍ ଅଛି।
ସ୍ପିଡ଼ 80, 100, ଯେତେ ଅଧିକ।
170।
ଅଧିକ ଯେତେ ସ୍ପିଡ଼ ଯିବ, ସେତେ ଜଲ୍ଦି ଚାର୍ଜ ସରିବ। ଯଦି 40 ଭିତରେ ଯିବ, ତାହେଲେ 140 ପଳେଇବ। ଯଦି 40 ପ୍ଲସ୍ ଗଲ, 90 କିଲୋମିଟର ଯିବ।
ଚଉଡ଼ରେ।
ତାହେଲେ
ଚଉଡ଼ରେ।
ଇଆଡ଼େ।
ସ୍ପୋର୍ଟସ, ହାଇପର, ଏଟା ହାଇପର ମୋଡ୍ ଅଛି ଏହାର। ଟିକେ ନେଇଯିବ।
କେତେ ରେଟ୍ ରହୁଛି ଏଇଟା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ, ରେଟ୍ ଅଧିକ ପଡ଼ୁଛି ଆଁ?
ଏବେ ଆସୁଛି ଲକ୍ଷେ 60।
ନା?
ହୁଁ, ଗାଡ଼ି ୱେଟ୍ ବି ଭଲ ଅଛି।
60 ପଳେଇଲା, ମୋଡ଼ି ମୋଡ଼ି 60।
ବହୁତ ସ୍ପିଡ଼ ଯାଉଛି ତାହେଲେ, ସ୍ପିଡ଼ ଯାଇପାରିବ ନାଇଁ କି?
170 ଯେତେ ସ୍ପିଡ଼।
ଏଇଟା କମ୍ପାନୀ କ'ଣ?
ଓଲା।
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 ଓଲା ବା।
ଓଲା ଉପରେ ଯୋଉ କମ୍ପାନୀ।
ହଁ, ଓଲା ବା। ନାଭିଗେସନ ଅଛି, ଗୀତ ବାଜିବ, ସବୁ ଅଛି। ଏମିତି ମାନେ ବାଇକ୍ ଅପେକ୍ଷା ଏଇଟା ଚାର୍ଜ କଲେ 15 ଟଙ୍କା ଖର୍ଚ୍ଚ ହେବ। ଆମ ଦୋକାନ ଆଗରେ ଗୋଟେ ଏଇଠି ଗୋଟେ ଲେଦ୍ଟା ଅଛି। କାଲି ତାଙ୍କର ପୂଜା ଥିଲା, ବିଶ୍ୱକର୍ମା ପୂଜା, ଆଣିକି ମିଠା ଦେଇକି ଗଲେ। କ'ଣ ମିଠା ଅଛି ଦେଖିବା। କୁଆଡ଼େ ଖୋଲା ହବ ଏଇଟା? ଲଡ଼ୁ, ଲଡ୍ଡୁ, ଲଡ୍ଡୁ ଥାଉ, ରଖିଦେବା ତାକୁ। ଆଉ ଚାଲ। ଘର ଖାଲି ହେଇଗଲା ତମର ସବୁ ନା? ସେପଟକୁ ନେଇକି ଗଲେ କ'ଣ ଜିନିଷ ଛାଡ଼ିକି ପଳେଇଲ ତାହେଲେ। ଘର ପୁରା ଖାଲି। ଆଉ ଏଗୁଡ଼ା ସବୁ ନେବେ 70। ତାଙ୍କ ଦୋକାନ ପୂଜା ହେଇଥିଲା, ଆମ୍ବ ଡାଳ ଓହଳୁଛି, ଝରୁଛି। ଦୋକାନ ପୁଣି ଖାଲି ହେଇଗଲା, ଛାଡ଼ି ଦେଇକି ପଳେଇଲେ ସେପଟକୁ। ଆଉ ଖାଲି ହେଇଗଲା ଦୋକାନ, ଆଉ କିଏ ନେବେ ଆସିକି ଭଡ଼ା ନେବେ ବୋଧେ। ତାଙ୍କର ଦୋକାନ ପୂଜା ଟାଇମ୍ଠୁ ବି ଆସିଥିଲୁ ଏବେ କଲେକ୍ଟର ଅଫିସକୁ। ସବୁ ଅଫିସ୍ ବି ସବୁ ଅଛି। ଆମେ ଏପଟେ ଯିବା, କିଛି କାମ ଥିଲା ଆସିଥିଲୁ। ଆଉ କଲେକ୍ଟର ଅଫିସ୍ ହଁ ପ୍ରବଳ ନା ନବୀନ ପଟ୍ଟନାୟକଙ୍କର ପକ୍କା ଘର କରାହେଇଛି, କିନ୍ତୁ କିଏ ଦେବାର ନାହିଁ। ପକ୍କା ଘର ଭରା ହେଇଛି। ଆ ପଛପଟେ ଆମ ଘର ଆଉ। ହଁ, ଆ ପଛ ଅଫିସ୍ ନା।
ରେଜା ପଇସା ରଖିଛୁ?
କେତେ ଟଙ୍କା?
5 ଟଙ୍କା ଦରକାର।
ଦେଖ, ଜିଲ୍ଲା ପରିଷଦ ଖୋର୍ଦ୍ଧା।
5 ଟଙ୍କା ଦରକାର।
ପ୍ରବଳ ଜୋରେ ବର୍ଷା ଉଠେଇଲାଣି, ପ୍ରବଳ ଜୋରେ। ଟାଇମ୍ ଦେଖନ୍ତୁ କେତେ ହେଇଛି, ମାନେ 6ଟା ବି ହେଇନି। ପ୍ରବଳ ଜୋରେ ବର୍ଷା ଉଠେଇଲାଣି, ଅନ୍ଧାର, ଲାଇନ୍ ବି କଟିଗଲା ଠିକ୍ ଟାଇମ୍କୁ। କ'ଣ କରିବା? ଓକେ, ଭିଡ଼ିଓ ଦେଖନ୍ତୁ। ଓକେ, ଆଜି ପାଇଁ ଏତିକି। ଦେଖିଲେ ତ ଓଲାର ଟେଷ୍ଟ ରାଇଡ଼୍ ନିଆ ହେଇଗଲା। ଆମର ଜଣେ ଭାଇ ଜଣେ ପାଖରେ ନେଇଥିଲେ ଓଲା ଗାଡ଼ି, ତାଙ୍କଠୁ ସିଏ ଆସିକି ଜାଣିଲେ ମୁଁ ଓଲାର ଆମର ଗୋଟେ ବୁକିଂ ହେବାର ଅଛି, ସେ ଆଣିକି ଆଜି ଆସିଥିଲେ। ତାଙ୍କୁ ଓଲା ଗାଡ଼ି ଟିକେ ଚଲା ହେଲା।
ଟିକେ ଫିଚର୍ ବିଷୟରେ ଜାଣିଲି, କେମିତି କ'ଣ ସବୁ ସୁବିଧା, କେମିତି କ'ଣ କେତିକି ସ୍ପିଡ଼ରେ ଗଲେ କେତେ ମାଇଲେଜ୍ କ'ଣ, ସେ ସବୁ ଜାଣିଲେନି ନା, 2-3 ମାସ ହେଲା ଆଣିଲେନି, ସେଥିପାଇଁ ଏମିତି କଥା ଜାଣିଲୁ। ଏବେ ଲାଇନ୍ଟା ବି କଟିଛି, ଉପରକୁ ଜଷ୍ଟ ଆସିଲି, ବ୍ୟାକ୍ କ୍ୟାମେରା ସୁଟ୍ କରୁଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ୍ ଦେଖା।